ବିବାଦର ସମାଧାନ ପରେ ବି କାହିଁକି ମଞ୍ଚରେ ଅଭିନୟ କରୁନାହାନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ପୀୟୁଷ ତ୍ରିପାଠୀ? ମଞ୍ଚରେ ଫିତା କଟା ଦେଖି ଦେଖି ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ଦଶହରା ବି ବିତିଗଲା। ହେ ସେଇ ଝିଅ ତ। କିରେ ପୁଅ, ବାହାରେ ସବୁ କେମିତି କଟିଲା? କ'ଣ ମମି, କଟିଲା ଭଳି କଟିଲା, ପୁରା ବାକାଡ଼ି ଲେମନ ଉଡ଼ିଲା। ଏ ଶାନ୍ତି ଦେବୀ, କ'ଣ ଥକିଗଲ କି? ଆଜି ବି ଲୋକଙ୍କ ମୁହଁରେ ଡାଇଲଗ ଗୁଡ଼ିକ ରହିଥିବା ବେଳେ ପ୍ରିୟର ଯାତ୍ରା ଅଭିନେତାଙ୍କୁ ମଞ୍ଚରେ ଖୋଜି ପାଉନାହାନ୍ତି ଦର୍ଶକ। ବର୍ଷେ ପାଇଁ ବିଶ୍ରାମ ନା ଚାଲିଛି ଅଭ୍ୟାସ? କେବେ ମଞ୍ଚରେ ବନ୍ଧୁକ ଫୁଟାଇବେ ସେଇ ହାଇଦର? ଦର୍ଶକ ବନ୍ଧୁ, ଦଶହରାରେ ଯାତ୍ରା ମଞ୍ଚକୁ ଫେରିବା ନେଇ ଘୋଷଣା କରିଥିଲେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ସିଂହବାହିନୀ ଯାତ୍ରା ପାଇଁ ମଞ୍ଚରେ ଅଭିନୟ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିବା ସେ ସ୍ପଷ୍ଟ କରିଥିଲେ। ଏକଥା ମଧ୍ୟ କହିଥିଲେ କି ମୁଁ ଗତ ବର୍ଷ ବିଶ୍ରାମ ନେବାକୁ ନିଷ୍ପତ୍ତି ନେଇଥିଲି, କାରଣ ମୁଁ କିଛି ଭୁଲ କରିଥିଲି। ମାତ୍ର ବିବାଦ ମୋ ପିଛା ଛାଡ଼ୁନଥିବାରୁ ଚଳିତ ବର୍ଷ ଦଶହରାରୁ ପୁଣି ମଞ୍ଚକୁ ଫେରିବା ନେଇ ନିଷ୍ପତ୍ତି ନେଇଛି। ସେ ଆହୁରି କହିଥିଲେ କି ଯଦି ବିବାଦରେ ରହିବାକୁ ହେବ, ତାହେଲେ ବର୍ଷେ ଅପେକ୍ଷା କାହିଁକି କରିବି? ପୀୟୁଷ 2026 ସତେ ସିଂହବାହିନୀ ଯାତ୍ରା ଦଳ ସହ 5 ବର୍ଷ ପାଇଁ ଚୁକ୍ତିନାମା କରିଥିଲେ। କିନ୍ତୁ ମାଲିକ ସଂଘ ଏହାକୁ ଗ୍ରହଣ କରିବା ସମ୍ପର୍କରେ କୌଣସି ସ୍ପଷ୍ଟ ମତ ଦେଇନଥିବା ବେଳେ ସେ ଅଭିଯୋଗ କରିଥିଲେ। ତେବେ ବିବାଦ ସତ୍ତ୍ୱେ ସେ ଏହି ଦଶହରାରୁ ମଞ୍ଚରେ ଅଭିନୟ କରିବେ ବୋଲି ଦୃଢ଼ ନିଷ୍ପତ୍ତି ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। ଏକଥା ସତ, କିନ୍ତୁ ବର୍ତ୍ତମାନ ଦଶହରା ଯାଇ ଦୀପାବଳି ଆସିବାକୁ ବସିଲାଣି। ଅନେକ ଯାତ୍ରା ପାର୍ଟି ମଧ୍ୟ ଏ ବର୍ଷ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଏହା ଭିତରେ ପୀୟୁଷ ବାବୁ ପ୍ରତ୍ୟେକଟି ମଞ୍ଚରେ ଅତିଥି ହେଇ ଆସୁଛନ୍ତି ସତ, କିନ୍ତୁ ନିଜର ଅଭିନୟ କେବେ ପୁଣି ଥରେ ମଞ୍ଚରେ ଦେଖାଇବେ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଦୀପାବଳିରେ, ଭଦ୍ରକ କାଳୀପୂଜାରେ ଯାତ୍ରା ସିଂହବାହିନୀରେ ନୂଆ ଲୁକ୍ରେ ଆସିବେ ବୋଲି ଚର୍ଚ୍ଚା ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।